ମାମା ମ୍ୟାମ୍ ଆସିବେ କି ନାହିଁ ମୁଁ କହିପାରିବିନି ବର୍ତ୍ତମାନ, because ଆଗରୁ ବି ଆପଣମାନେ ଜାଣିଛନ୍ତି ଯେ ଆମ ଦୁଇ ଜଣଙ୍କର ଦୁଇଟା ପ୍ରକାରର ଦାୟିତ୍ୱ ନେଇକି ଆମେ ଚାଲିଛୁ। ତେଣୁକରି ସିଏ ତାଙ୍କ ଦାୟିତ୍ୱରେ ବ୍ୟସ୍ତ, ମୁଁ ମୋ ଦାୟିତ୍ୱରେ ବ୍ୟସ୍ତ। ତେଣୁକରି ଯଦି ସୁବିଧା ସୁଯୋଗ ହେଲା ତ ନିଶ୍ଚିତ ଭାବରେ ଆମେ ଦୁଇ ଜଣ ଯାକ ଆସିବୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆସିବାରେ। କିନ୍ତୁ ଏକାଠି ଆସିବାରେ ଅସୁବିଧା ସମୟକୁ ନେଇକି। ତ ମୋ ମା ସାଙ୍ଗରେ ରୁହନ୍ତି, ତେଣୁକରି ତାଙ୍କର କଥା ସବୁ ଜିନିଷ 2-3 ଘଣ୍ଟା ବାହାରିକି ଆମେ ଦୁଇ ଜଣ ଯାକ ପଳେଇ ଯିବାଟା ଏଇଟା ସମ୍ଭବ ନୁହେଁ କେବେ ବି। ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଥିଲି, ବିଜ୍ଞାନ ଯୁଗରେ ଅନେକ ତନ୍ତ୍ର ବିଦ୍ୟାକୁ ତ ଆଜିକା ଦିନରେ ବହୁତ ଲୋକ ତ ସେମିତି ବିଶ୍ୱାସ କରିବେନି, କିନ୍ତୁ ଆଜି ବି ସେଇଟା ତ ବିଶ୍ୱାସର କଥା ନୁହେଁ, ମୁଁ କହିବି ସେଇଟା ଗୋଟେ ଅନ୍ଧବିଶ୍ୱାସର କଥା, କିନ୍ତୁ ଆଜି ବି ଆମ ସମାଜରେ ସେଇଟା ପ୍ରଚଳିତ ଅଛି, ଯାହାକୁ ଆମେ ବ୍ଲାକ୍ ମ୍ୟାଜିକ୍ କହୁଛୁ ବା ଅନ୍ଧବିଶ୍ୱାସ କହୁଛୁ। ଏମିତି ଅନେକ ଜିନିଷ ରହିଛି। ଆଜି ବି ସେମିତି ଆପଣମାନେ ନ୍ୟୁଜ୍ରେ ଅନେକ ଜାଗାରେ ସେମିତି ଦେଖୁଥିବେ, କିଛି ସେମିତି ଠକ ସାଧୁ ସନ୍ଥ ବି ଆସୁଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ଏ ପ୍ରକାରର ଅନ୍ଧବିଶ୍ୱାସ ଭିତରେ ଲିପ୍ତ କରିଦେଉଛନ୍ତି। ଇଏ ସେମିତି ଗୋଟେ କାହାଣୀ ଏଇଠି। ତ ଏଇଟାର କାହାଣୀର ମୂଳ କଥା ହେଉଛି ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଯଦି ଆମେ ସିନେମାକୁ ଆଖି ଆଗରେ ରଖିବା, କିନ୍ତୁ ୟା ଭିତରେ ବି ଆମେ ଗୋଟେ ସମାଜକୁ ଯେଉଁ ସଚେତନତାର ବାର୍ତ୍ତା ଦେଉଛେ, ଯେଉଁ ଅନ୍ଧବିଶ୍ୱାସକୁ ନେଇକି, ଏସବୁକୁ ନେଇକି, ସୋ ଏଇଟା ବି ଗୋଟେ ରହିଛି। ତେଣୁକରି ୟାର କାହାଣୀଟି ମୋତେ ବହୁତ ଭଲ ଲାଗିଲା ଯେ ଯେମିତି ଭାବରେ ୟାକୁ ପ୍ରେଜେଣ୍ଟ କରାଯାଇଛି ବା ନିର୍ଦ୍ଦେଶକ ଯେମିତି ୟାକୁ କରିଛନ୍ତି ୟାକୁ, ମୋତେ ଭଲ ଲାଗିଲା ସିନେମାଟା କାମ କରିକି ବି। ଆଉ ଓଭରଅଲ୍ ଯେତେବେଳେ ରେଜଲ୍ଟ ବି ମୁଁ ଦେଖିଲି, ନାଇଁ ଭଲ ଲାଗିଲା। ଆଉ ପ୍ରତ୍ୟେକ ସଂସ୍ଥା, ପ୍ରଯୋଜନା ସଂସ୍ଥାଠୁ ନେଇକି ନିର୍ଦ୍ଦେଶନାଠୁ ନେଇକି କଳାକାର, ପ୍ରତ୍ୟେକ ଲୋକ ସମସ୍ତେ ବହୁତ ଭଲ କରିଛନ୍ତି। ଆଣ୍ଡ ସବୁଠୁ ବଡ଼ ୟା ଭିତରେ କଥା ହେଉଛି ଯେ ପ୍ରଯୋଜକ ୟା ଦେହରେ ଅଜୟ ବାବୁ ଅଛନ୍ତି, ସେ ହିଁ ହେଉଛନ୍ତି ୟାର କାହାଣୀକାର ଆଉ ସେ ହିଁ ହେଉଛନ୍ତି ୟାର ସଂଳାପ ଲେଖକ। ସୋ ଜଣେ ପ୍ରଯୋଜକଙ୍କର ମଲ୍ଟି ଟ୍ୟାଲେଣ୍ଟେଡ଼ ଜଣେ ଲୋକ ସିଏ, ଆଉ ପ୍ରତ୍ୟେକ ସମୟରେ ସେଇଠି ରହିକି, ପ୍ରେଜେଣ୍ଟ ରହିକି ସେ ଯେଉଁ ସେଟ୍ ଉପରେ ଆର୍ଟିଷ୍ଟଙ୍କର ବି ଯଦି କେଉଁଠି ଡାଉଟ୍ ହେଲା, କ'ଣ ହେଲା, ତାକୁ ସେ ବି ବୁଝାଉଛନ୍ତି, ଡିରେକ୍ଟର ବି ବୁଝାଉଛନ୍ତି, ପ୍ରଯୋଜକ ବି ଆସିକି ବୁଝାଉଛନ୍ତି। So it's wonderful working together. So ସମସ୍ତଙ୍କର କଲେକ୍ଟିଭ୍ ଇଫର୍ଟରେ ଆମର ଏ ସିନେମାଟି ତିଆରି ହେଇଛି, ଜହ୍ନରାତିର ସାଥୀ, ଯେଉଁଟା 21 ଜୁଲାଇରେ ଏଇ 2023ରେ ପ୍ରେକ୍ଷାଳୟକୁ ଆସୁଛି। ତ ମୋତେ ଲାଗୁଛି ଯେ ଲୋକମାନଙ୍କୁ ଆମ ଘର ଘରର କଥା ଏଇଠି, ଏଇଟା କୌଣସି ଜିନିଷ ସେମିତି ଗୋଟେ ନାହିଁ, ପ୍ରତ୍ୟେକ ଘରର କଥା। ପ୍ରତ୍ୟେକ ଘରେ କେଉଁଠି ନା କେଉଁଠି ଆମେ ବିଶ୍ୱାସ ବି କରୁଛୁ ଆଉ ତା ସହିତ ଅନ୍ଧବିଶ୍ୱାସ ବି ରହିଛି। ଆଉ ଗାଁ ଗହଳିରେ ତ ଅନେକ କଥା ରହିଛି ସେମିତି। ଆଉ କିଛି ଭଲ ଭଲ ଲୋକେସନରେ ବି ଆକୁ କରାଯାଇଛି। ମୋତେ ଲାଗୁଛି ଯେ ଲୋକମାନଙ୍କୁ ଏଇଟା ଅପିଲ କରିବା, ଭଲ ବି ଲାଗିବ ଦେଖିବା। ମୋତେ ଦେଖିଲେ ଲାଗୁଛି କେଉଁଠି କିଛି ନାହିଁ ନା କିଛି ନାହିଁ ଏଠି? ସୋ ନାଇଁ, ମୁଁ ତ କରେନି ଅନ୍ଧବିଶ୍ୱାସ ତ ମୁଁ କରେନି। ହଁ, ଯେଉଁଟା ବିଜ୍ଞାନ ଯୁଗରେ ଯେଉଁଟା ବିଶ୍ୱାସ ଯୋଗ୍ୟ, ଯେଉଁଟା ପ୍ରମାଣ ହେଇପାରିବ, ତାକୁ ମୁଁ ବିଶ୍ୱାସ କରିବି। ଆଉ ଯେଉଁଟା ପ୍ରମାଣ ଯୋଗ୍ୟ ନୁହେଁ, ମୋ ପାଇଁ ସେଇଟା ଅନ୍ଧବିଶ୍ୱାସ ବୋଲି ମୁଁ କହିବି। ହଁ, କିଛି ଜିନିଷ ଅଛି which is very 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 larger than life, ଯାହାର ଏକ୍ଜିଷ୍ଟେନ୍ସ ବିଷୟରେ ଆଜି ବି ପ୍ରଶ୍ନବାଚୀ, ବଟ୍ ସେଇଟାକୁ ଆମକୁ ବିଶ୍ୱାସ କିଏ କରିପାରେ, କିଏ ନ କରିପାରେ, ସେଇଟା ମୁଁ କହିପାରିବିନି। କିନ୍ତୁ ଏଇ ଜାଗାରେ ମୁଁ ବି ସେମିତି ଗୋଟେ ଅନ୍ଧବିଶ୍ୱାସର କବଳରେ ଆସିଯାଇଛି, ଯେଉଁଥିପାଇଁ ମୋର ଏଇ ରୂପକୁ ଆପଣମାନେ ଦେଖୁଥିବେ। ନା, ଅଫକୋର୍ସ ଏଇଟା ଯେତେବେଳେ ଆସେ, ସିନେମାଟା ଯେତେବେଳେ ଆସିବାକୁ ହେବ, ପ୍ରେକ୍ଷାଳୟରେ ଆସିବ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଅନେକ ଦିନର ଅପେକ୍ଷିତ ଏଇ ସିନେମାଟି ଥିଲା, ତେଣୁକରି ସମୟ ସୁବିଧା ସୁଯୋଗ ଦେଖିକି ଆଜି ପ୍ରେକ୍ଷାଳୟରେ ସେଇଟା ମୁକ୍ତିଲାଭ କରିବ 21 ତାରିଖରେ। ସୋ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ମାମା ମ୍ୟାମ୍ ଆସିବେ କି ନାହିଁ ମୁଁ କହିପାରିବିନି ବର୍ତ୍ତମାନ, because ଆଗରୁ ବି ଆପଣମାନେ ଜାଣିଛନ୍ତି ଯେ ଆମ ଦୁଇ ଜଣଙ୍କର ଦୁଇଟା ପ୍ରକାରର ଦାୟିତ୍ୱ ନେଇକି ଆମେ ଚାଲିଛୁ। ତେଣୁକରି ସିଏ ତାଙ୍କ ଦାୟିତ୍ୱରେ ବ୍ୟସ୍ତ, ମୁଁ ମୋ ଦାୟିତ୍ୱରେ ବ୍ୟସ୍ତ। ତେଣୁକରି ଯଦି ସୁବିଧା ସୁଯୋଗ ହେଲା ତ ନିଶ୍ଚିତ ଭାବରେ ଆମେ ଦୁଇ ଜଣ ଯାକ ଆସିବୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆସିବାରେ। କିନ୍ତୁ ଏକାଠି ଆସିବାରେ ଅସୁବିଧା ସମୟକୁ ନେଇକି। ତ ମୋ ମା ସାଙ୍ଗରେ ରୁହନ୍ତି, ତେଣୁକରି ତାଙ୍କର କଥା ସବୁ ଜିନିଷ 2-3 ଘଣ୍ଟା ବାହାରିକି ଆମେ ଦୁଇ ଜଣ ଯାକ ପଳେଇ ଯିବାଟା ଏଇଟା ସମ୍ଭବ ନୁହେଁ କେବେ ବି। ଦେଖାଯାଉ, ଯେଉଁଟା ପ୍ରାୟୋରିଟି ସେଇଟା ଆଗ, ତାପରେ ବାକି ସବୁ।